Hello everyone, welcome back to MMC. ତ ପିଲାମାନେ, ଆଜିର କ୍ଲାସ୍ରେ ଆମେ ଗୋଟେ ନୂଆ କନସେପ୍ଟ ବିଷୟରେ ଆଲୋଚନା କରିବା। ନବମ ଶ୍ରେଣୀ ବୀଜଗଣିତ ବହିର ଚାପ୍ଟର ନମ୍ବର 3, ବୀଜଗାଣିତିକ ପରିପ୍ରକାଶ ଓ ଅଭେଦ। ହେଲା ତ ଆମର କନସେପ୍ଟ ହେଉଛି ପଲିନୋମିଆଲର zero, zeros of a polynomial. ତ ଆମେ ଏଇ କନସେପ୍ଟ ବିଷୟରେ ଆଲୋଚନା କରିବା। ତ ତା ପୂର୍ବରୁ ଯେଉଁମାନେ ବି ବହି ବାହାର କରିନ, ବହି ବାହାର କର, ପାଖରେ ବହି ରଖ, ବହିକୁ ଅନାଅ। ତାପରେ ମୁଁ ଏଠି ବୁଝାଉଛି, ତୁମେ ଗୋଟା ଗୋଟା ଲାଇନ୍ ଲକ୍ଷ୍ୟ କଲେ ଭଲ ଭାବରେ ବୁଝିପାରିବ। ହେଲା ତ ଦେଖ, ମୁଁ ତୁମକୁ ଓଭରାଲି କନସେପ୍ଟ ବିଷୟରେ ଟିକେ ଆଇଡ଼ିଆ ଦେଇଦେଉଛି ଯେ ଜିରୋ ପଲିନୋମିଆଲ କହିଲେ ତୁମେ କ'ଣ ବୁଝିବ। ହେଲା ତ ମନେକର ଭାବ ଗୋଟେ ପଲିନୋମିଆଲରେ ତୁମର ଅଜ୍ଞାତ ରାଶି ଥିବ। ମନେକର ଅଜ୍ଞାତ ରାଶି ହେଉଛି ଏକ୍ସ। ହେଲା, ଯେକୌଣସି ଗୋଟେ ପଲିନୋମିଆଲ ତୁମେ ନେଇପାରିବ। ତ ସେ ଏକ୍ସର କେଉଁ ମୂଲ୍ୟ ଲାଗି ସେ ପଲିନୋମିଆଲଟି ଜିରୋ ବୋଲି ସିଦ୍ଧ ହେବ, ତ ଆମକୁ ସେଇଟା ବାହାର କରିବାର ଅଛି। ତ ସେଇଟାକୁ ହିଁ ଆମର କ'ଣ କୁହାଯାଏ ନା ଜିରୋ ପଲିନୋମିଆଲ ବୋଲି କୁହାଯାଏ। ହେଲା, ତାହେଲେ ଦେଖ, ମୁଁ ତୁମକୁ ଏখানে ପଢ଼ଉଛି, ବହିକୁ ଲକ୍ଷ୍ୟ କର। ମନେକର ଆମେ ଗୋଟେ ପଲିନୋମିଆଲ ନେଲେ px is equal to 3x cube minus 6x square minus 5x plus 10। ହେଲା, ତ ଆମେ ଏଇ ପଲିନୋମିଆଲଟି ନେଇଗଲେ। ତ ଦେଖିବା, ଏଇ ଯେଉଁ ପଲିନୋମିଆଲରେ ଆମର ଅଜ୍ଞାତ ରାଶି କିଏ? ଏକ୍ସ ଅଛି। ତ ଏକ୍ସର କେଉଁ ମୂଲ୍ୟଟା ନେଲେ px is equal to 0 ହେଇଯିବ? ହେଲା, ତ ଦେଖ, ତ ପ୍ରଥମେ ଗୋଟା ଗୋଟା ମୂଲ୍ୟ ନେଇକି ଆମେ ପରୀକ୍ଷା କରିବା। ତ ପ୍ରଥମେ ଆମେ ଏକ୍ସର ଲାଗି ନେଇଗଲେ ମୂଲ୍ୟ 1 ନେଲେ। ହେଲା, ତାହେଲେ 1 ବସେଇଦେଲେ ସବୁ ଏକ୍ସ ଜାଗାରେ, ତାହେଲେ ଉତ୍ତର ଆମର କେତେ ଆସୁଛି ଦେଖ, ଶେଷରେ 2 ଆସୁଛି। ହେଲା, ଡାଇରେକ୍ଟ କହିଦେଉଛି ଖାଲି ବୁଝିବା ପାଇଁ। ତାହେଲେ ଆମେ ଅତଏବ ଲେଖିବ, ପି ଏକ୍ସରେ ଏକ୍ସର ମାନ 1 ପାଇଁ ପି ଏକ୍ସର ମାନ 2 ହେଉଛି। 2 ହେଉଛି ନା ନାହିଁ? 2 ହେଉଛି। ତ ସେହିପରି ଏକ୍ସର ମାନ ଯେତେବେଳେ -1 ହେଲା, ଏକ୍ସର ମାନ ଯେତେବେଳେ -1, ତାହେଲେ ଆମର ଉତ୍ତର କେତେ ଆସୁଛି? ପୁଣି ଗୋଟେ -1 ନେଲେ, ପ୍ରଥମେ 1 ନେଲେ ଆମର ଉତ୍ତର ଆସିଲା 2, ତାପରେ -1 ନେଲେ ଉତ୍ତର ଆସୁଛି 6। ହେଲା, ତାପରେ ଦେଖିବା, ଆହୁରି ଟିକେ ବଢ଼େଇବା, ଆଉ ଗୋଟେ ସଂଖ୍ୟା ନେବା। ଯେତେବେଳେ ଆମେ ଏକ୍ସର ମୂଲ୍ୟ 2 ନେଉଛେ, ଲକ୍ଷ୍ୟ କର, ଏକ୍ସର ମୂଲ୍ୟ ଯେତେବେଳେ 2 ନେଉଛେ, ତାହେଲେ ଆମର ଉତ୍ତର କେତେ ଆସୁଛି ନା 0 ପଳେଇ ଆସୁଛି। ହେଲା, ତାହେଲେ ଆମେ ଏଇ ପରିସ୍ଥିତିରେ ଆମେ 2କୁ ପି ଏକ୍ସ ପଲିନୋମିଆଲର ଏକ ଜିରୋ ବୋଲି କହିବା। ବୁଝିହେଉଛି? ପି ଏକ୍ସକୁ ଏଠି କ'ଣ କହିବା? ଏକ୍ସ is equal to 2 ହେଉଛି, ତାହେଲେ ଆକୁ ଆମେ ଜିରୋ ପଲିନୋମିଆଲ ବୋଲି କହିବା। ବୁଝିହେଉଛି? ତାହେଲେ ଏଠୁ ତୁମେ କ'ଣ ଜାଣିଲ ନା ଯଦି ପି ଏକ୍ସ ଏକ ଅଣଶୂନ୍ୟଘାତୀ ପଲିନୋମିଆଲ, ହେଲା, ପି ଏକ୍ସ ଏକ ଅଣଶୂନ୍ୟଘାତୀ ପଲିନୋମିଆଲ, ଏକ୍ସ ଏକ ବାସ୍ତବ ସଂଖ୍ୟା ଓ ଏକ୍ସର ମାନ ସି ପାଇଁ px is equal to 0 ହୁଏ, ତେବେ ସିକୁ ପଲିନୋମିଆଲ ପି ଏକ୍ସର ଏକ ଜିରୋ ପଲିନୋମିଆଲ ବୋଲି ଆମେ କହିବା। ଅର୍ଥାତ୍ ପି ଏକ୍ସର ଜିରୋ ଏକ ସଂଖ୍ୟା ସି, ଯେଉଁଠାରେ pc is equal to 0 ହେବ। ବୁଝିହେଉଛି? ବୁଝିପାରିଲ ବୁଝିପାରିଲନି? ଏଇଟା କ୍ଲିଅର ହେଇଗଲା। ତ ବର୍ତ୍ତମାନ ଦେଖ, ଯଦି ମୁଁ ତୁମକୁ ଗୋଟେ ବଡ଼ ପଲିନୋମିଆଲ ଦେଇଦେବି, କହିବି ଯେ ଏ ପଲିନୋମିଆଲର କେଉଁ ମୂଲ୍ୟ ଲାଗି ଏ ପଲିନୋମିଆଲଟି ଜିରୋ ହେବ, ତ ବାହାର କରିବାକୁ ଅସୁବିଧା ହେବ ନା ହେବନି? ତା ପାଇଁ ଗୋଟେ ସର୍ଟକଟ୍ ମେଥଡ଼ ଆମେ ବାହାର କରିବା। ତ ସେ ସର୍ଟକଟ୍ ମେଥଡ଼ଟି ଦେଖ, ଡାଇରେକ୍ଟ ତୁମକୁ ଉଦାହରଣ ଦେଖାଉଛି କେମିତି ବାହାରେ। ଦେଖ, କ'ଣ କରିବ ନା ଆମର ଜିରୋ ପଲିନୋମିଆଲ ପ୍ରମାଣ କରିବାର ଅଛି, ତାହେଲେ ତୁମେ ଡାଇରେକ୍ଟ ତୁମକୁ ଯେଉଁ ପଲିନୋମିଆଲ ଦେଇଥିବ is equal to 0 କରିଦେବ। ହେଲା, ମାନେ ଏଠି ଗୋଟେ ଏକ୍ଜାମ୍ପଲ୍ ଦେଇଛି, 2x plus 1 is equal to 0। ତାହେଲେ ଆମର ଏକ୍ସ ମୂଲ୍ୟ ବାହାର କରିବାର ଅଛି। ତୁମେ ଯଦି ଡାଇରେକ୍ଟ ତୁମେ ଗୋଟା ଗୋଟା ମୂଲ୍ୟ ବସେଇବ, କେଉଁ ଜାଗାରେ ଯାଇକି ଜିରୋ ହେବ ଟିକେ ବାହାର କରିବା ଅସୁବିଧା ହେବ। ତେଣୁକରି ଆମେ 2x plus 1 is equal to 0 କରିଦେଲେ ଏ ସମୀକରଣଟାକୁ ଆମେ ସମାଧାନ କରିଦେବା। ମାନେ 2x is equal to -1, x is equal to -1 by 2। ହେଲା, ତାହେଲେ ଏକ୍ସର ମୂଲ୍ୟ -1 ବାଇ 2 ଲାଗି ଏ ସମୀକରଣଟି ଜିରୋ ପଲିନୋମିଆଲ ହେଇଯିବ। ବୁଝିହେଉଛି? ହେଲା, ତ ଇଏ ଯେଉଁ ସମୀକରଣ ତୁମେ ଲକ୍ଷ୍ୟ କଲ, ଏଇଟା ଗୋଟେ କେତେ ଘାତି ସମୀକରଣ ନା ତୁମେ କହିବ ସାର୍ ଏକଘାତି ସମୀକରଣ। ତାହେଲେ ଏକଘାତି ସମୀକରଣ ଯେହେତୁ ତାର ଗୋଟିଏ ମାତ୍ର ମୂଲ୍ୟ ଆସିଲା। ହେଲା, ମାନେ -1 ବାଇ 2 ଲାଗି ଏ ସମୀକରଣଟି ଜିରୋ ହେବ, ଆଉ କୌଣସି ମୂଲ୍ୟ ଦେଲେ ଜିରୋ ହେବ ନାହିଁ। ସେଭଳି ଯଦି ଦ୍ୱିଘାତି ହେଇଥିବ, ଦୁଇଟା ମୂଲ୍ୟ ଆସିବ, ତିନି ଘାତି ହେଇଥିଲେ ତିନିଟା ମୂଲ୍ୟ ଆସିବ। ତ ଏଇଭଳି ଆମର ତିନିଟା ଲେଖା ଯେତିଟା ଘାତ ଅନୁସାରେ ତାର ଜିରୋ ମୂଲ୍ୟଟା ସବୁବେଳେ ଭ୍ୟାରି କରିବ। ବୁଝିହେଉଛି? ଦେଖ, ଆମର କ'ଣ କହୁଛି, ଦ୍ରଷ୍ଟବ୍ୟକୁ ଲକ୍ଷ୍ୟ କର। ଗୋଟେ ଏନ୍ ଘାତି ପଲିନୋମିଆଲର ସର୍ବାଧିକ ଏନ୍ ସଂଖ୍ୟକ ବାସ୍ତବ ଜିରୋ ରହିପାରେ। ବୁଝିହେଉଛି ନା ବୁଝିହେଉନି? ଯେତେଟା ଘାତି ହେଇଥିବ ସେଇ ଅନୁସାରେ ତାର ଜିରୋ ଲାଗିବ। ଓକେ, ଉଦାହରଣ ସ୍ୱରୂପ 2x minus 6 ପଲିନୋମିଆଲଟି ଏକ ଘାତି ଓ ଏହାର କେବଳ ଗୋଟିଏ ଜିରୋ ଅଛି, ଯାହାକି 3। 3 ପାଇଁ ଏ ସମୀକରଣଟି ଜିରୋ ହେଇଯିବ। ହେଲା, ତାପରେ ଦେଖ, x square minus 5x plus 6 ପଲିନୋମିଆଲଟି ଦ୍ୱିଘାତ ହେତୁ ଏହାର ଦୁଇଟି ଜିରୋ, 2 ଓ 3। ବୁଝିହେଉଛି ନା ବୁଝିହେଉନି? ଘାତ ଅନୁସାରେ ତାର ମୂଲ୍ୟଟା ମଧ୍ୟ ଦୁଇଟା କି ତିନିଟା ଯେତିକିଟା ଆମର ବାହାରିବ। ବୁଝିହେଲା? ତାପରେ ଦେଖ, ଏଇଟା ଆମେ ବୁଝିବା ଏକ୍ଜାମ୍ପଲ୍ ନମ୍ବର 13। ଏଇଟା ଆମେ ଭଲ ଭାବରେ ଟିକେ ଡିଟେଲ୍ ଜାଣିବା। ପ୍ରଥମ ଏକ୍ଜାମ୍ପଲ୍ ଦେଖ, କହୁଛି ବହୁତ ସହଜ। P x is equal to ଦେଇଛି ଆମର x five minus seven x square minus 10 ହେଲେ, ସେ କହୁଛି ପି ଯେଉଁ ଏକ୍ସର ମୂଲ୍ୟ ତୁମେ ଜିରୋ ନେଇକି ତାର ଉତ୍ତର ବାହାର କର ଏବଂ -2 ନେଇକରି ଉତ୍ତର ବାହାର କର। ମାନେ ଏକ୍ସ ଜାଗାରେ ତୁମେ ଖାଲି ତାର ମୂଲ୍ୟକୁ ବସେଇଦେବ। ବୁଝିଗଲା? ଏଇ ଏକ୍ଜାମ୍ପଲ୍ ବହୁତ ସହଜିଆ। ତାପରେ ଦେଖ ଉଦାହରଣ ନମ୍ବର 14। ଉଦାହରଣ ନମ୍ବର 14 କ'ଣ କହୁଛି ନା P x is equal to three x plus tour zero ନିର୍ଣ୍ଣୟ କର। ଜିରୋ ନିର୍ଣ୍ଣୟ କରିବ କେମିତି କ'ଣ ନା three x plus two is equal to zero, ତାହେଲେ ଏକ୍ସ is equal to କେତେ ହେଇଯିବ ନା ମାଇନସ୍ ଯେଉଁ three x is equal to -2, x is equal to -2 by three। ତାହେଲେ ଦତ୍ତ ପଲିନୋମିଆଲ ଆମେ ଜିରୋ ବାହାର କରିଦେଲେ। ଓକେ, ତାପରେ ଦେଖ ଉଦାହରଣ ନମ୍ବର 15। ଦର୍ଶାଅ ଯେ x square minus three x ଦ୍ୱିତୀୟ ଦ୍ୱିଘାତୀ ପଲିନୋମିଆଲର ଜିରୋ ଦ୍ୱୟ 0 ଏବଂ 1 ହେଲା। ତାକୁ ଆମେ କେମିତି ବାହାର କରିବା ଦେଖ। ସେ କ'ଣ କହୁଛି, ଆଉ ଥରେ ପ୍ରଶ୍ନ ଦେଖ ନା, ଉଦାହରଣ ନମ୍ବର 15 କହିଲା ଯେ ଦର୍ଶାଅ ଯେ x square minus three x ଦ୍ୱିଘାତୀ ପଲିନୋମିଆଲର ଜିରୋ ଦ୍ୱୟ 0 ଏବଂ 3। ଆକୁ ଆମେ ଦୁଇଟା ପଦ୍ଧତିରେ ବାହାର କରିପାରିବା। ପ୍ରଥମେ କ'ଣ କରିବ ନା x square minus three x is equal to zero ନେବ। ତାହେଲେ ତୁମର ଏକ୍ସ ସ୍କୋୟାର କେତେ ହେଇଯିବ? ଯଦି ତୁମେ ଏକ୍ସକୁ କମନ୍ ନେଇ ଆସ, ଏତେ କାହିଁ କରିବ, ଏକ୍ସ ଆମେ କମନ୍ ନେଇ ଆସିଲେ ତାହେଲେ ହେଇଯିବ କେତେ? ଏକ୍ସ ମାଇନସ୍ ଥ୍ରୀ ବଞ୍ଚିଲା। ତାହେଲେ x into x minus three is equal to zero, that implies x is equal to zero ବା x is equal to minus three ଅଛି, ସେପଟୁ ଗଲେ +3 ହେଲା, ଜିରୋ ତିନି ବାହାରିଗଲା। ତାହେଲେ ଏମିତି ଆମେ ପ୍ରମାଣ କଲେ ଜିରୋ ଏବଂ ତିନି x square minus three x ପଲିନୋମିଆଲର ଦୁଇଟି ଜିରୋ, ଏମିତି ଆମେ ପ୍ରମାଣ କଲେ। କିମ୍ବା ତୁମେ ଡାଇରେକ୍ଟ ଜାଣିଛ ଯେ ଏଠି ଜିରୋ ତିନି ବସେଇଲେ ଉତ୍ତର ଆସିବ ପଳେଇ ଜିରୋ ପଲିନୋମିଆଲ, ତାହେଲେ ଡାଇରେକ୍ଟ ତୁମେ ଜିରୋ ବସେଇକି ପରୀକ୍ଷା ମଧ୍ୟ କରିପାରିବ ଆଉ ତିନି ମଧ୍ୟ ବସେଇକିରି ପରୀକ୍ଷା କରିପାରିବ ଯେ ଜିରୋ ହେଉଛି ନା ନାହିଁ। ହେଲା, ତାପରେ ଦେଖ ଲାଷ୍ଟ ଏକ୍ଜାମ୍ପଲ୍, ଏକ୍ଜାମ୍ପଲ୍ ନମ୍ବର 16। ହେଲା, ଏକ୍ଜାମ୍ପଲ୍ ନମ୍ବର 16 କହୁଛି ଦର୍ଶାଅ ଯେ x square plus six x plus 15 ପଲିନୋମିଆଲର zero ନାହିଁ। ତାହେଲେ ଜିରୋ ନାହିଁ ମାନେ ତୁମେ କ'ଣ କରିବ ଦେଖ, P x is equal to x square plus six x plus 15। ତାହେଲେ ଆକୁ ଟିକେ ଆମେ ଭାଙ୍ଗିବା ଏଇକ୍ଷଣା। କେମିତି ଭାଙ୍ଗିବା ନା x square plus six x, ଆକୁ 15କୁ ଭାଙ୍ଗିଲେ ନଅ ଯୁକ୍ତ ଛଅ କରିଦେଲେ ହେଲା। ତ x square plus six x plus ନଅ ଗୋଟା ପଟେ ରଖିଲେ, ଛଅକୁ ଗୋଟା ପଟରେ ରଖିଲେ। ଓକେ, ତାହେଲେ ଆମର ପାଇଗଲେ କେତେ ଦେଖ, ଏଇ ଯେ ଏଇଟା ଆମର କେଉଁ ଫର୍ମ ପଳେଇ ଆସିଛି ନା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମ ପଳେଇ ଆସିଛି। ତାହେଲେ ଏକ୍ସ ପ୍ଲସ୍ ତିନିର whole square plus six। Okay, ଏ ଫର୍ମ ପଳେଇ ଆସିଲା। ଏଠାରେ ଏକ୍ସର ବାସ୍ତବ ମାନ ପାଇଁ ଏକ୍ସ ପ୍ଲସ୍ ତିନିର ହୋଲ୍ ସ୍କୋୟାର ଋଣାତ୍ମକ ନୁହେଁ, ତେଣୁ ପି ଏକ୍ସ ମାନ ସର୍ବଦା less than or equal to ଛଅ ହେବ। ହେଲା, ପି ଏକ୍ସର କୌଣସି ଜିରୋ ନାହିଁ, ବୁଝିହେଉଛି? ତ ଏଇଟା ତୁମର ଜିରୋ ବୋଲି ପ୍ରମାଣିତ ହେବ ନାହିଁ। ହେଲା, ତୁମେ ଡାଇରେକ୍ଟ ଚାହିଁଲେ ମଧ୍ୟ x square plus six x plus 15 is equal to zero ନେଇକରି ବାହାର କରିବ, ସେମିତି ମଧ୍ୟ ତୁମେ ବାହାର କରିପାରିବ ଉତ୍ପାଦୀକରଣ ହିସାବରେ। ଉତ୍ପାଦୀକରଣ ହିସାବରେ ତୁମର ହେଇପାରିବନି, ତେଣୁକରି ଏଇଟା ଜିରୋ ହେବ ନାହିଁ। ହେଲା, ତ ଏଇଟା ଥିଲା ବହୁତ ଛୋଟିଆ କନସେପ୍ଟ, ଆମେ ତାକୁ ଆଲୋଚନା କରିଦେଲେ। ତ ଏଇ ଅନୁଶୀଳନୀ 3 ବିରେ ଯାହା ବି ପ୍ରଶ୍ନ ଥିବ ତାକୁ ତୁମେ କମେଣ୍ଟ କରି ପଚାରିବ। ହେଲା, ତ ଆଜିର କ୍ଲାସ୍କୁ ଆମେ ଏଇଠି ଏଣ୍ଡ କରିବା। ଧନ୍ୟବାଦ, ଜୟ ଜଗନ୍ନାଥ।